ଅଭିନନ୍ଦନ ଲୁଗା ଦୋକାନ ପକ୍ଷରୁ 80%ରୁ ଉର୍ଦ୍ଧ୍ୱ 385 ଜଣ ବିକଳାଙ୍ଗମାନଙ୍କୁ କମ୍ବଳ ଓ ଶାଢ଼ୀ ବଣ୍ଟନ। ଜଳେଶ୍ୱର NH 60 Nandika ବାଇପାସଠାରେ ଥିବା ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ଚର୍ଯ୍ୟାଶ୍ରମ ପରିସରରେ ଦିନ 10 ଘଟିକା ସମୟରେ ସୁରେଶ କୁମାର ଜେନାଙ୍କ ପ୍ରଚେଷ୍ଟାରେ ଅଭିନନ୍ଦନ ଲୁଗା ଦୋକାନର ମାଲିକ ମାଙ୍ଗିଲାଲ ଜାଜୁଙ୍କ ଦ୍ୱାରା ଜଳେଶ୍ୱର ବ୍ଲକର 35ଟି ପଞ୍ଚାୟତରେ ଥିବା 80%ରୁ ଉର୍ଦ୍ଧ୍ୱ 385 ଜଣ ବିକଳାଙ୍ଗମାନଙ୍କୁ କମ୍ବଳ ଓ ଶାଢ଼ୀ ବଣ୍ଟନ କରିଛନ୍ତି। ଏହି ମହତ୍ କାର୍ଯ୍ୟକ୍ରମକୁ ଜାଜୁ ପରିବାରର ସମସ୍ତ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ରିତିକ ବନବିହାରୀ ପ୍ରଧାନ, ଶଶିକାନ୍ତ ପ୍ରଧାନ, ଶୈଳବାଳା ପ୍ରଧାନ, ହେମନ୍ତ କୁମାର ଘୋଷ, ସରୋଜକାନ୍ତ ଦତ୍ତ, ମଧୁସୂଦନ ଦତ୍ତ, ପ୍ରତାପ ମହାନ୍ତି, କମଳଲୋଚନ ବେହେରା, ମଦନ ମୋହନ କର ପ୍ରମୁଖ ସହଯୋଗ କରିଥିଲେ।
ମୋର ପରିଚୟ ହେଲା, ମୋ ନାଁ ମାଙ୍ଗିଲାଲ ଜାଜୁ। ଆମ ଦୋକାନ ଥାନା ବଜାର, ଜଳେଶ୍ୱର। ଦୋକାନର ନାଁ ହେଲା ଅଭିନନ୍ଦନ।
ଆଜି ଯୋଉ 80% ଉର୍ଦ୍ଧ୍ୱ ବିକଳାଙ୍ଗମାନଙ୍କୁ ଆପଣ କମ୍ବଳ ଏବଂ ଶାଢ଼ୀ ବଣ୍ଟନ କରୁଛି, କାହିଁକି କରୁଛନ୍ତି? କଣ ମନରେ ଭାବନା ଥିଲା କାହିଁକି?
ଜୟ ଜଗନ୍ନାଥ, ଜୟ ଗୁରୁ। ଆକ୍ଚୁଆଲି ଆମର ଏଠି ଗୋଟେ ଯୋଉ ଜାଗୃତି ମହା ଜାଗୃହି ମହାମଙ୍ଗଳ ଯଜ୍ଞ ଅନୁଷ୍ଠିତରେ ମୋର ଗୋଟେ କମ୍ବଳ ବଣ୍ଟନ କରିବାର ଇଚ୍ଛା ଥିଲା। ଆଉ ସେଇଟା ସେତେବେଳେ କୌଣସି ଅସୁବିଧା ପାଇଁ ହେଇପାରିଲା ନାହିଁ, ତେଣୁ ସେଟାକୁ ଏବେ କରାଯାଉଛି।
କେବଳ ବିକଳାଙ୍ଗମାନଙ୍କୁ ଦଉଛନ୍ତି?
ହଁ ଆଜ୍ଞା, ବିକଳାଙ୍ଗ ମାନେ 80%ରୁ ଉପରେ, ଯେଉଁ ଭାଇ ଭଉଣୀ ମାନେ 80%ରୁ ଉପରେ, କାରଣ ସମସ୍ତଙ୍କୁ ତ ଦେବା ସମ୍ଭବ ନୁହେଁ, ଦେଇ ମଧ୍ୟ ପାରିବାନି ଆମେ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।